ବହୁତ ସୁନ୍ଦର ମଜା ଶାଢ଼ୀ କଲେକ୍ସନ୍ସ ଅଛି। ଆଧିରେ ଆପଣ ଦେଖିପାରିବେ ତ ତିନିଟା କଲର ଆଧିରେ ଆପଣଙ୍କୁ ମିଳିଯାଉଛି। ଯଦି ଆପଣ ଦେଖିବେ, ଖଇରିଆ କଲର ମିଳିଯାଉଛି ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳୁଛି। ଦେଖିପାରିବେ, ସିମ୍ପଲ ସୋବର ବ୍ଲାଉଜ ପିସ୍ ଅଛି। ୱିଭିଂ କନସେପ୍ଟରେ ଆପଣଙ୍କୁ ଆଧିରେ ଡିଜାଇନ୍ସ କରିକା ମିଳିଯାଉଛି ଆଉ ଜରିର ଲେସ୍ ବର୍ଡରର କାମ ହେଇଛି। ଦେଖିପାରିବେ କେତେ ସୁନ୍ଦର ମଜାରେ ଆଧିରେ ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯାଉଛି। ଆପଣଙ୍କୁ ଏ କଲେକ୍ସନ୍ସ କରିକା ଭଲ ଲାଗୁଛି ଆର ସ୍କ୍ରିନଶଟ ନେଇକରି ପଠେଇଦେବେ ଆମର ସେଲ୍ସ ଏକ୍ଜିକ୍ୟୁଟିଭକୁ। ସିଏ ଆପଣଙ୍କୁ ଆର PDF collections କରିକା ପଠେଇଦେବେ ଅନଲାଇନରେ। ଆଉ ଇଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଯଦି ଡିଟେଲ୍ସରେ ଜାଣିନି ଚାହୁଁଛନ୍ତି, ନହେଲେ ପ୍ରାଇସ୍ ରେଞ୍ଜରେ ବି ଜାଣିନି ଚାହୁଁଛନ୍ତି, ତ ସିଏ ବି ଆପଣଙ୍କୁ ଆଧିରେ ମିଳିଯିବ। ତ ଭେରାଇଟିଜ ତ ସବୁ ଆପଣଙ୍କୁ ଗୋଟାଏ ଛାତ ତଳେ ମିଳିଯାଉଛି। ତାହେଲେ ଡେରି କାହିଁକି? ଏବେ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ଆସିକିରି ନିଜ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କି ଅଜମେରା ଫ୍ୟାସନକୁ ୱାନ୍ ଷ୍ଟପ୍ ଡେଷ୍ଟିନେସନ ପ୍ଲେସ୍ ନାଁରେ ଜାଣନ୍ତି। ଏଠି ଆପଣଙ୍କୁ ସବୁ କଲେକ୍ସନ ମିଳିଯିବ ଗୋଟାଏ ଛାତ ତଳେ। 30ଟାରୁ ଅଧିକା କାଉଣ୍ଟର୍ସ ଅଛି, 10,000 ଠାରୁ ବି ଅଧିକା ପ୍ରଡକ୍ଟସ ଆପଣଙ୍କୁ ଏଠି ମିଳିଯିବ। ଲାଙ୍ଗୁଏଜେସର ଆପଣଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ। ସବୁ ରାଜ୍ୟର ଆପଣଙ୍କୁ ଏଠି କଲେକ୍ସନ୍ସ କରିକା ମିଳିଯାଉଛି। ସବୁ ମାନେ ଟ୍ରାନ୍ସପୋର୍ଟର ଫ୍ୟାସିଲିଟିଜ ଦଉଛି, କୁରିୟର ସୁବିଧା ଦଉଛି, all over India service available ଅଛି। ଆଉଟ୍ ଅଫ୍ ଇଣ୍ଡିଆ ଯଦି ସର୍ଭିସ ଦରକାର, ତ ସିଏ ବି ଆପଣଙ୍କୁ ମିଳିଯିବ। ତ ଇଏ ସବୁ କୋଉଠି ମିଳିବ? ସିଏ ସବୁ ଅଜମେରା ଫ୍ୟାସନରେ ହିଁ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯୋଉକି ସୁରତର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉଠି ଆପଣଙ୍କୁ ମିଳିଯିବ ବିଭିନ୍ନ ପ୍ରକାର କଲେକ୍ସନ୍ସ କରିକା ହୋଲସେଲ ରେଟ୍ରେ। ଗୋଟାଏ ଛାତ ତଳେ ଆପଣଙ୍କୁ ଏଠି ସବୁ ପ୍ରକାର କଲେକ୍ସନ୍ସ କରିକା ମିଳିଯାଉଛି। ଯେମିତି ଲେଡିଜ୍ ୱେର୍ ହେଇଗଲା, ମେନ୍ସ ୱେର୍ ହେଇଗଲା, କିଡ୍ସ ୱେର୍ କଲେକ୍ସନ୍ସ ହେଇଗଲା, ବଏଜ୍ ୱେର୍ କଲେକ୍ସନ୍ସ ହେଇଗଲା, ଇଏ ସବୁ ପ୍ରକାର କଲେକ୍ସନ୍ସ ମିଳିଯାଉଛି। କର୍ଟନ୍ସ କଲେକ୍ସନ୍ସ, ବେଡସିଟ୍ କଲେକ୍ସନ୍ସ କରିକା, ମାନେ ପର୍ଦା ଯୋଉ କରିକା କହନ୍ତି, ସିଏ କଲେକ୍ସନ୍ସ ମିଳିଯିବ। ତାପରେ ଆମର ବ୍ଲାଉଜ, ପେଟିକୋଟ, ଅସ୍ତର କଲେକ୍ସନ୍ସ କରିକା ହେଇଗଲା, ଅଣ୍ଡର ଗାର୍ମେଣ୍ଟସ୍ କଲେକ୍ସନ୍ସ କରିକା ହେଇଗଲା, ଆପଣଙ୍କୁ ଯଦି ଦୁପଟ୍ଟା କଲେକ୍ସନ୍ସ ଦରକାର, ବଟମ ୱେର୍ କଲେକ୍ସନ୍ସ କରିକା ଦରକାର, ତ ଇଏ ସବୁ ଭେରାଇଟି, ସବୁ କଲେକ୍ସନ୍ସ ଅଜମେରା ଫ୍ୟାସନ ଖାସ୍ ଆପଣଙ୍କ ଲାଗି ନେଇକି ଆସିଯାଇଛି ହୋଲସେଲ ରେଟ୍ରେ। ତ ସାଙ୍ଗମାନେ, ମୁଁ ଯୋଉ ଆଜି ଆପଣଙ୍କ କତିକି କଲେକ୍ସନ ନେଇକି ଆସିଛି, ସେ ହେଲା ପ୍ରିଣ୍ଟେଡ୍ ଶାଢ଼ୀର କଲେକ୍ସନ୍ସ କରିକା। ପ୍ୟାଟର୍ନସ୍ କରିକା ବହୁତ ସୁନ୍ଦର ସୁନ୍ଦର ଆଭେଲେବଲ୍ ଅଛି। ଏଇଖିଣା ଆପଣ ବି ଜାଣିଛନ୍ତି କି ସିଜନ ଷ୍ଟାର୍ଟ ହେଇଗଲାଣି, ବାହାଘର ସିଜନ, ଫେଷ୍ଟିଭ ସିଜନ ଷ୍ଟାର୍ଟ ହେଇଗଲାଣି। ତ ସେଇ ହିସାବରେ ନୂଆ ନୂଆ କଲେକ୍ସନ୍ସ କରିକା କଷ୍ଟମର ମାନେ ଡିମାଣ୍ଡ କରୁଛନ୍ତି ମାର୍କେଟରେ ଏଇଖିଣା। ତ ଆପଣ ଆମଠୁ ସେ ସବୁ କଲେକ୍ସନ୍ସ କରିକା ପରଚେସିଂ କରିପାରିବେ। ଏଠି ଆପଣଙ୍କୁ ସବୁ କଲେକ୍ସନ୍ସ ଗୋଟାଏ ଛାତ ତଳେ ମିଳିଯାଉଛି। ଆପଣ ବି ଜାଣିଛନ୍ତି, ଆଉ ଆପଣ ଯଦି ନ ଜାଣିଛନ୍ତି ତାହେଲେ ମୁଁ କହିଦଉଛି କି ଅଜମେରା ଫ୍ୟାସନକୁ ୱାନ୍ ଷ୍ଟପ୍ ଡେଷ୍ଟିନେସନ ପ୍ଲେସ୍ ନାଁରେ ଜାଣନ୍ତି। ଏଠି ଆପଣଙ୍କୁ ସବୁ କଲେକ୍ସନ ମିଳିଯିବ ଗୋଟାଏ ଛାତ ତଳେ। 30ଟାରୁ ଅଧିକା କାଉଣ୍ଟର୍ସ ଅଛି, 10,000 ଠାରୁ ବି ଅଧିକା ପ୍ରଡକ୍ଟସ ଆପଣଙ୍କୁ ଏଠି ମିଳିଯିବ। ଲାଙ୍ଗୁଏଜେସର ଆପଣଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ। ସବୁ ରାଜ୍ୟର ଆପଣଙ୍କୁ ଏଠି କଲେକ୍ସନ୍ସ କରିକା ମିଳିଯାଉଛି। ସବୁ ମାନେ ଟ୍ରାନ୍ସପୋର୍ଟର ଫ୍ୟାସିଲିଟିଜ ଦଉଛି, କୁରିୟର ସୁବିଧା ଦଉଛି, all over India service available ଅଛି। ଆଉଟ୍ ଅଫ୍ ଇଣ୍ଡିଆ ଯଦି ସର୍ଭିସ ଦରକାର, ତ ସିଏ ବି ଆପଣଙ୍କୁ ମିଳିଯିବ। ତ ଇଏ ସବୁ କୋଉଠି ମିଳିବ? ସିଏ ସବୁ ଅଜମେରା ଫ୍ୟାସନରେ ହିଁ ମିଳିବ। ଏଠି ପ୍ରଡକ୍ଟର ଫୁଲ୍ ଗ୍ୟାରେଣ୍ଟି ଦଉଛି। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚି ଯାଉଛି, ସେ ପର୍ଯ୍ୟନ୍ତ ପାର୍ସଲଟାର ଜିମ୍ମେଦାରୀ ଆମର। ସେଇଠୁ ଆପଣଙ୍କୁ ଖାଲି ଆଧାର କାର୍ଡ ନେଇକି ଆସେନି ପଡ଼ିବ ଆଉ ସେଫଲି ଆପଣ ଭାରତରେ କୋଉଠି ବି ରୁହନ୍ତୁ, ସେଠି ଆମର ଟ୍ରାନ୍ସପୋର୍ଟରେ ପହଞ୍ଚିଯିବ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା କଲେକ୍ସନ୍ସ କରିକା ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଆପଣ ପରଚେସିଂ କରିପାରିବେ, କ'ଣ କ'ଣ ଭେରାଇଟିଜ ଆଉ କ'ଣ ଅଛି, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇଦେବି। ତ ଭିଡ଼ିଓଟା ନିଶ୍ଚୟ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ଏଇଟା ତା ଖାସ୍ ମୁଁ ଏ ଭିଡ଼ିଓ ସେ ମହିଳାମାନଙ୍କ ନାଗି ବନଉଛି ଯେ ଘରେ ବସି, ମାନେ ଖାସ୍ ହାଉସ୍ ୱାଇଫ୍ ନାଗି ବନଉଛି ଇଏ। ସେ ଘରେ ବସିକିରି ନିଜେ ସେ ଛୋଟ ଛୋଟ ବ୍ୟବସାୟ କରିକା ଷ୍ଟାର୍ଟ କରିପାରିବେ। ଖାସ୍ ତାଙ୍କ ନାଗି ମୁଁ ଇଏ ଭିଡ଼ିଓଟା ବନଉଛି। ତ ଆସନ୍ତୁ ଦେଖିବା କଲେକ୍ସନ୍ସ କରିକା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ କରିକା ଅଛି। ଜର୍ଜେଟ୍ ଫାବ୍ରିକରେ ଆପଣ ଦେଖୁଥିବେ ଡବଲ ଟୋନ୍ ଶାଢ଼ୀ କଲେକ୍ସନ କରିକା, ଯୋଉଥିରେ ଆପଣଙ୍କୁ ପୁରା ସିରୋସ୍କିର ଆଧିରେ ଆପଣଙ୍କୁ ୱାର୍କ ମିଳିଯାଉଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଧିରେ ଆପଣଙ୍କୁ ତାରି କଣ୍ଟ୍ରାଷ୍ଟରେ ବ୍ଲାଉଜ ପିସ୍ ବି ମିଳିଯାଉଛି। ବହୁତ ସୁନ୍ଦର ମଜା ଶାଢ଼ୀ କଲେକ୍ସନ୍ସ ଅଛି। ଆଧିରେ ଆପଣ ଦେଖିପାରିବେ ତ ତିନିଟା କଲର ଆଧିରେ ଆପଣଙ୍କୁ ମିଳିଯାଉଛି। ଯଦି ଆପଣ ଦେଖିବେ, ଖଇରିଆ କଲର ମିଳିଯାଉଛି ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳୁଛି। ଦେଖିପାରିବେ, ସିମ୍ପଲ ସୋବର ବ୍ଲାଉଜ ପିସ୍ ଅଛି। ୱିଭିଂ କନସେପ୍ଟରେ ଆପଣଙ୍କୁ ଆଧିରେ ଡିଜାଇନ୍ସ କରିକା ମିଳିଯାଉଛି ଆଉ ଜରିର ଲେସ୍ ବର୍ଡରର କାମ ହେଇଛି। ଦେଖିପାରିବେ କେତେ ସୁନ୍ଦର ମଜାରେ ଆଧିରେ ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯାଉଛି। ସେମ୍ 12 ହାତ ପୁରା ଶାଢ଼ୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ପଣତ କଥା କହିଲେ ତ ପଣତରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଧିରେ ଆପଣଙ୍କୁ ଟାସେଲ୍ସ କରିକାରେ ବି ୟୁଜ୍ ହେଇଛି। ଆଉ ସାଇଡ୍ରେ ଆପଣ ଦେଖିବେ ତ ଆଧିରେ ଆପଣଙ୍କୁ ଫୁଲ୍ଲି ଆପଣଙ୍କୁ ସିରୋସ୍କିର ୱାର୍କ ପ୍ୟାଟର୍ନସ୍ କରିକା ବି ମିଳିଯିବ। ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଆପଣଙ୍କୁ ଏଠି ମିଳିଯାଉଛି। ଯେମିତି ଗୋଟାଏ ବଞ୍ଚରେ ଯଦି ଆପଣଙ୍କୁ ତିନିଟା, ଚାରିଟା, ନହେଲେ ଛଅଟା, ନହେଲେ 10ଟା, ନହେଲେ ଆଠଟା ପିସ୍ ମିଳୁଛି, ତାହେଲେ ଅଲଗା ଅଲଗା କଲର୍ରେ ଅଲଗା ଅଲଗା ଡିଜାଇନ୍ ମିଳିଯିବ। ବଟ୍ କୋଉ କୋଉ ରେୟାର କ୍ୟାଟଲଗ୍ ଥାଏ, ଯୋଉଥିରେ କଲର୍ ଯଦି ସେମ୍, ମାନେ ଡିଜାଇନ୍ ଯଦି ସେମ୍ ଥିଲେ କଲର୍ ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ମାନେ ଆପଣଙ୍କ କତିକି ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖିବା ନେଇକି ଆଉ ଆପଣ ଅଲଗା ଅଲଗା ମାର୍ଜିନ୍ ଲଗେଇକି ବି ତାକୁ ବିକ୍ରି କରିପାରିବେ। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ମଜା ଶାଢ଼ୀ ଅଛି, ଯୋଉଥିରେ ଆପଣ ଦେଖିବେ ଲେସ୍ ବର୍ଡର ଯୋଉଟା ଅଛି, ତା ଦେହରେ ଆପଣ ଦେଖିବେ ତ ଗୋଟା ପଟିର ଲେସ୍ ବର୍ଡର ଲଗା ହେଇଛି ଆଉ ବାନ୍ଧନୀର ପ୍ରିଣ୍ଟର ଆଦେହରେ ଆପଣଙ୍କୁ ଲେସ୍ ବର୍ଡରର କାମ ହେଇଛି। ସବୁ ସେମ୍ ପଣତରେ ଆପଣ ଦେଖିବେ ତ ଆଦେହରେ ଆପଣଙ୍କୁ ଗୋଟାପଟିର ଯୋଉ କହନ୍ତି ଡିଜାଇନ୍ସ କରିକା ସେ ଗୋଟା ପୁରା ଲଗା ହେଇଛି। ତା ସାଙ୍ଗରେ ଆପଣଙ୍କୁ ବାନ୍ଧିନୀର ଏମିତିଆ ଭଳିଆ ତ୍ରିଭୁଜ ଭଳିଆ ଆପଣଙ୍କୁ ଆଦେହରେ ଡିଜାଇନ୍ସ କରିକା ମିଳିଯିବ। ବକ୍ସ ଚେକ୍ସ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯାଉଛି। ସେମ୍ 12 ହାତ ପୁରା ଶାଢ଼ୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ସୁନ୍ଦର ମଜାରେ ବ୍ଲାଉଜ ପିସ୍ ବି ମିଳିଯିବ। ଇଏ ସବୁ କଲେକ୍ସନ, ସବୁ ଭେରାଇଟିଜ ଅଜମେରା ଫ୍ୟାସନ ଖାସ୍ ଆପଣଙ୍କ ଲାଗି ନେଇକିରି ଆସିଯାଇଛି ହୋଲସେଲ ରେଟ୍ରେ। ଲାଇକ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉ ରେଟ୍ ଗୋଟେ ହୋଲସେଲର ଆଉ ଡିଲରକୁ ଦଉଛି, ସେମ୍ ସେଇ ରେଟ୍ ଗୋଟେ ରିଟେଲ ସପ୍ ଆଉ ଘରେ ବସି ଯିଏ ବ୍ୟବସାୟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ବି ଆମେ ସେଇ ରେଟ୍ରେ ହିଁ ପ୍ରଡକ୍ଟସ୍ ହେରିକା ପ୍ରୋଭାଇଡ କରୁଛୁ। 75,000 ଠାରୁ ବି ଅଧିକା ରିଟେଲ ସପ୍ ଆମ ସାଙ୍ଗେ ଯୋଡ଼ିକି ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି ଆଉ 30ଟାରୁ ଅଧିକା କଣ୍ଟ୍ରିରେ ଆମର ପ୍ରଡକ୍ଟ ହେରିକା ସପ୍ଲାଏ ହେଇଯାଇଛି ବାଇ କୁରିୟର ଟ୍ରାନ୍ସପୋର୍ଟରେ। ତ ସାଙ୍ଗମାନେ, ଡେରି କାହିଁକି? ଆପଣ ବି ଯୋଡ଼ନ୍ତୁ ଅଜମେରା ଫ୍ୟାସନ ସାଙ୍ଗରେ, ଯୋଡ଼ିକି ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଫେଷ୍ଟିଭାଲ ସିଜନ ଷ୍ଟାର୍ଟ ହେଇଗଲାନି, ୱେଡିଂ ସିଜନ ଷ୍ଟାର୍ଟ ହେଇଗଲାନି, ତ ବିଜନେସ୍ କରିବା ତ ବନୁଛି। ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକି ସବୁ କଲେକ୍ସନ୍ସ କରିକା ଅନଲାଇନରେ ବି ଅର୍ଡର ପ୍ଲେସ୍ କରିପାରିବେ। ବଟ୍ ଆପଣ ଯଦି ଫର୍ଷ୍ଟ ଟାଇମ୍ ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ ମୁଁ ନିଶ୍ଚୟ କହିବି ଥରେ ଆପଣ ଭିଜିଟ୍ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ଯୋଉ କି ସୁରତରେ ଆସିଲା, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। D5191 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯିଏ ଭଲ ଭାବରେ ଆପଣଙ୍କୁ ଗାଇଡ୍ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଆଉ ଯଦି ଆପଣ ନ ଆସିପାରୁଛନ୍ତି, ତାହେଲେ କିଛି ନାହିଁ, ଆପଣ ଅନଲାଇନ୍ ବି ସମ୍ପର୍କ କରିକିରି ଇଏ ସବୁ କଲେକ୍ସନ୍ସ କରିକା ଭିଡ଼ିଓ କଲ୍ରେ ବି ପରଚେସିଂ କରିପାରିବେ। ଯେମିତି ମୁଁ ଗୋଟେ ଶାଢ଼ୀ ଆପଣଙ୍କୁ ଦେଖାଉଛି, ଜର୍ଜେଟ୍ ଫ୍ୟାବ୍ରିକରେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ପ୍ରିଣ୍ଟ ହେଇଛି ଆଉ ଲେସ୍ ବର୍ଡରରେ କାମ ହେଇଛି। ଆପଣଙ୍କୁ ଏ କଲେକ୍ସନ୍ସ କରିକା ଭଲ ଲାଗୁଛି ଆର ସ୍କ୍ରିନଶଟ୍ ନେଇକରି ପଠେଇଦେବେ ଆମର ସେଲ୍ସ ଏକ୍ଜିକ୍ୟୁଟିଭକୁ, ସିଏ ଆପଣଙ୍କୁ ଆର PDF collections କରିକା ପଠେଇଦେବେ ଅନଲାଇନରେ। ଆଉ ଇଏ ସବୁ ଭେରାଇଟିଜ୍ କରିକା ଆପଣଙ୍କୁ ଯଦି ଡିଟେଲ୍ସରେ ଜାଣିନି ଚାହୁଁଛନ୍ତି, ନହେଲେ ପ୍ରାଇସ୍ ରେଞ୍ଜରେ ବି ଜାଣିନି ଚାହୁଁଛନ୍ତି, ତ ସିଏ ବି ଆପଣଙ୍କୁ ଆଧରେ ମିଳିଯିବ। ତ ଭେରାଇଟିଜ୍ ତ ସବୁ ଆପଣଙ୍କୁ ଗୋଟାଏ ଛାତ ତଳେ ମିଳିଯାଉଛି, ତାହେଲେ ଡେରି କାହିଁକି? ଏବେ ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ଆସିକିରି ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କାହିଁକି କୁହନି, ଏଇକ୍ଷଣା ଘରେ ବସିକିରି, ମାନେ ମୁଁ କ'ଣ କହିଥିଲି ଷ୍ଟାର୍ଟିଂରେ କି ହାଉସ୍ ୱାଇଫ୍ ନାକି ସିଏ ଗୋଟେ ନିଜ ବିଜନେସ୍ ଷ୍ଟାର୍ଟ କରିବେ। ସବୁଦିନ 24 ଘଣ୍ଟା ତ ଆପଣ ଘରେ କାମ କରୁନଥିବେ, ତ ତା ଦେହରେ ଯଦି ଆପଣଙ୍କୁ ଯୋଉ ଟାଇମ୍ ମିଳୁଛି ଘରେ ବସିକିରି 4-5 ଘଣ୍ଟା ଯୋଉ ମିଳୁଛି ଆପଣଙ୍କୁ, ତା ଦେହରେ ଆପଣ ଘରୁ ହିଁ ନିଜ ବିଜନେସ୍ ଷ୍ଟାର୍ଟ କରିପାରିବେ। 20-30 ହଜାର ଟଙ୍କା ଘରେ ତ ଥାଏ, ତ ସେଟାକୁ ଆପଣ ରଖି ରୁହନ୍ତି, ତାକୁ ଆପଣଙ୍କୁ ଇନଭେଷ୍ଟ କରିକିରି କୋଉଠି କପଡ଼ା ବିଜନେସରେ ଆପଣ ଇନଭେଷ୍ଟ କରିପାରିବେ। କାହିଁକି କୁହନି, କପଡ଼ା ବିଜନେସ୍ ଗୋଟେ ଏମିତିଆ ବିଜନେସ୍, ତା ଦେହରେ ନିଶ୍ଚୟ ପ୍ରଫିଟ୍ ହବ, ଆଜି ନହେଲେ କାଲି ପ୍ରଫିଟ୍। କାହିଁକି କୁହନି, 365 ଦିନରେ କିଛି ନା କିଛି ପର୍ବ ଆସେ, ବାହାଘର ସିଜନ ଆସିଗଲେ, ଛୋଟ ମୋଟ ଟିକମିକ କଥାରେ କଷ୍ଟମର ଯାଆନ୍ତି ମାର୍କେଟକୁ ପରଚେସିଂ ପାଇଁ, ନିଜ ନାଗି, ନିଜ ଫ୍ୟାମିଲି ମେମ୍ବର୍ସ ନାଗି। ତ ସେଥିରେ କ'ଣ ଥାଏ କି ଆପଣ ଯଦି ଗୋଟେ ନିଜ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ମାନେ ଭଲ ଜିନିଷଟା କପଡ଼ା ବିଜନେସଟା। ମାର୍କେଟରେ ଡେଲି ଡିଜାଇନ ନୂଆ ନୂଆ ଆସେ, ପ୍ରଡକ୍ଟରେ ବି ଚେଞ୍ଜେସ୍ ଆସେ, ଫ୍ୟାବ୍ରିକରେ ବି ଆପଣଙ୍କୁ ଚେଞ୍ଜେସ୍ କରିକା ମିଳିଯିବ। ତ ସେଥିରେ କ'ଣ କଷ୍ଟମର ମାନେ ସେଇ ଜିନିଷ ହିଁ ଡିମାଣ୍ଡ କରୁଛନ୍ତି ଆଉ ସେଇ ଜିନିଷ ହିଁ ଆପଣଙ୍କୁ ଏଠି ଅଜମେରା ଫ୍ୟାସନରେ ହିଁ ମିଳିଯିବ। ଆଡଭର୍ଟାଇଜମେଣ୍ଟ ପାଇଁ ଯଦି ଆପଣଙ୍କୁ ଟିକେ ତକଲିଫ ହେଉଛି, ତା ନେଇକି ଆପଣ କ'ଣ କରିପାରିବେ କି ହ୍ୱାଟ୍ସଆପ୍ ତ ସମସ୍ତେ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ ସମସ୍ତଙ୍କ ଘରେ ଥାଏ, ତ ହ୍ୱାଟ୍ସଆପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ଇଏ ସବୁ ସୋସିଆଲ ମିଡ଼ିଆ ଆପ୍ଲିକେସନ ଯୋଉଠି ମାନେ ଏଇଖିଣା ଆଜିକାଲି ବଡ଼ରୁ ବଡ଼ କମ୍ପାନୀ ମାନେ ନିଜ ଆଡଭର୍ଟାଇଜମେଣ୍ଟ କରନ୍ତି, ବ୍ରାଣ୍ଡ ମାନେ ଆଡଭର୍ଟାଇଜମେଣ୍ଟ କରନ୍ତି ନିଜ ପ୍ରଫିଟ୍ ଇନକମ୍ କରିବା ନେଇକି ଆଉ ମାନେ କଷ୍ଟମର କତିକି, ମାନେ ଯୋଉ ପବ୍ଲିକ ପିପଲ୍ସ ଯିଏ ଜଣେ ସୋସିଆଲ ମିଡ଼ିଆ ଆକ୍ଟିଭ ରହୁଛନ୍ତି, ତାଙ୍କ କତିକି ନିଜ ପ୍ରଡକ୍ଟ ଘରିକା ପହଞ୍ଚାଉଛନ୍ତି। ତ ସେହି ହିସାବରେ ଆପଣ ଯଦି ଗୋଟେ ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି, ନିଜ ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ଟାଇମ୍। ତା ଦେହରେ ଆପଣ ନିଜ ଫଟୋ ଟାଣି ଦିଅନ୍ତୁ, ଷ୍ଟୋରି ଅପଲୋଡ କରିଦିଅନ୍ତୁ, ନହେଲେ ଷ୍ଟେଟସ୍ ରଖିଦିଅନ୍ତୁ। ଇଏ ସବୁ କରିକି ନିଜ ଗୋଟେ ମାର୍ଜିନ୍ ସେଟ୍ କରିକି ନିଜ କଷ୍ଟମରକୁ ଆପଣଙ୍କୁ ଆଉ ନିଜ ରିଲେଟିଭରେ ଜଣେଇ ପାରିବେ କି ଆପଣ ନିଜ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିଦେଇଛନ୍ତି। ସେ ନିଜେ ତାଙ୍କ ରିଲେଟିଭରେ ଜଣେଇବେ। ତ ଏମିତି କ'ଣ ପ୍ରଡକ୍ଟର ବି ଆଡଭର୍ଟାଇଜମେଣ୍ଟ ହେଇକା ଯିବ ଆଉ ଆପଣଙ୍କର ବି ମାନେ ପ୍ରଫିଟ୍ ବି ଇନକମ୍ ହେଇକା ଯିବ ଆଉ କଷ୍ଟମର ବି ଜେନେରେଟ୍ ହେଇକା ଯିବେ। ତ ନିଶ୍ଚୟ ଘରେ ବସିକି ଛୋଟରୁ ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କମରୁ କମ ପଇସା ଇନଭେଷ୍ଟ କରିକି ଆପଣ ବହୁତରୁ ବହୁତ କଲେକ୍ସନ୍ସ କରିକି ଆପଣଙ୍କୁ ଏଠି ମିଳିଯିବ ଅଜମେରା ଫ୍ୟାସନରେ। ତାହେଲେ ଥରେ ସମ୍ପର୍କ କରନ୍ତୁ, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆଯିବ ତା ଦେହରେ କଲ୍ କରି। ଆଉ ବାକି ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ କରିଦେବି, ଯେମିତି ହ୍ୱାଟ୍ସଆପ୍ ଲିଙ୍କ୍ ହେଇଗଲା, ଟେଲିଗ୍ରାମ ଲିଙ୍କ୍ ହେଇଗଲା ଆଉ ଆଡ୍ରେସ୍ ହେଇଗଲା, ତ ସେଥିରେ ବି ଆପଣ ସମ୍ପର୍କ କରିପାରିବେ। ଆଉ ନିଶ୍ଚୟ କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରନ୍ତୁ, ତାକି ମୁଁ ବି ଜାଣିପାରିବି କି ଆପଣ କ'ଣ କଲେକ୍ସନ୍ସ କରିକା ଦେଖିନି ଚାହୁଁଛନ୍ତି ଆଉ କିଛି କ'ଣ ନୂଆ ଭେରାଇଟିଜ୍ କରିକା ଦେଖିନି ଚାହୁଁଛନ୍ତି ମୋଠୁ। ତ ସେଇ ହିସାବରେ ମୁଁ ଆପଣଙ୍କ କତିକି ନେକ୍ସଟ ଭିଡ଼ିଓରେ ନେଇକରି ଆସିଯିବି। ଆଉ ଗୋଟେ କଥା, କମେଣ୍ଟସ୍ ଯଦି କରିଛନ୍ତି ତାହେଲେ ନିଶ୍ଚୟ କୋଉ ସିଟିରେ, କୋଉ ରାଜ୍ୟରୁ ଆପଣ ମେସେଜ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ଆଉ ତମ ନାଁ ବି ତାଙ୍କରେ ମେନସନ୍ କରନ୍ତୁ, ତ ମୁଁ ବି ଜାଣିପାରିବି କି ଆମ ଭିଡ଼ିଓସ୍ କରିକା କୋଉଠି ଦେଖୁଛନ୍ତି। ଆଉ ଆପଣଙ୍କର ଯଦି ଏ ଭିଡ଼ିଓ କାମ ନା ଆସୁଛି, ଆପଣଙ୍କ ସାଙ୍ଗ ଭାଇ ବନ୍ଧୁମାନଙ୍କୁ କାହାକୁ ଯଦି କିଏ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ଏ ଭିଡ଼ିଓ ଦେଖାନ୍ତୁ।
ତାଙ୍କୁ କିଛି ହେଲ୍ପଫୁଲ୍ ହେଇଯିବ। ତାହେଲେ ମୁଁ ରହୁଛି। ଆଜିର କଲେକ୍ସନ୍ସ ଆଶା କରୁଛି ବହୁତ ଭଲ ଲାଗିଥିବ ନା। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ କରିଦେବ ଚ୍ୟାନେଲକୁ, ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବ, ତାକି ଏଇଭଳିଆ ଯୋଉ ଭିଡ଼ିଓସ୍ ମୁଁ ଆପଣଙ୍କ ନାଗି ଡେଲି ନେଇକି ଆସୁଛି ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ ଆସୁଥାଉ। କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ କି ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଆଗକୁ କ'ଣ କଲେକ୍ସନ୍ସ କରିକା ଦେଖିନି ଚାହୁଁଛନ୍ତି, ସେ ବି ମୋତେ କହିଦେଲେ ମୁଁ ସେ କଲେକ୍ସନ୍ସ କରିକା ନେଇକି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।